ଶିମିଳିପାଳରୁ ସୁନାବେଢ଼ା, ସମ୍ବଲପୁରରୁ ଘୁମୁସର, ସବୁଠି ଜଳୁଛି ଜଙ୍ଗଲ। ଦିନ ରାତି ପରିଶ୍ରମ କରୁଛନ୍ତି ଅଗ୍ନିଶମ ଜଙ୍ଗଲ ବିଭାଗର ପାଖାପାଖି 1500 କର୍ମଚାରୀ। ତଥାପି କାବୁ ହେଉନି ଜଙ୍ଗଲ ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ବି ଗଠନ କଲେଣି ସରକାର। ଓଡ୍ରାଫକୁ ମଧ୍ୟ ନିୟୋଜିତ କରାଯାଇଛି। ଏହାକୁ ନେଇ ଦେଖିବା ଆଜିର ପ୍ରାଇମ୍ ଡିବେଟ୍, ନିଆଁ ଲିଭାଇବ ଟାସ୍କଫୋର୍ସ। ଆଜି ଟାସ୍କଫୋର୍ସ ଗଠନ କରାଯାଇଛି, ତା ସହିତ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହେବେ। ଏବଂ ଯଦି ଆମେ ଆପଣଙ୍କୁ ତଥ୍ୟ ଦେବୁ, ତାହେଲେ ଯଦି ଶିମିଳିପାଳ ଅଞ୍ଚଳରେ କହିବା, ବର୍ତ୍ତମାନ ସୁଦ୍ଧା 1175 ଜଣ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ତା ସହିତ 295ଟି ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦିଆଯାଇଛି। 300ଟି ସ୍ଥାନରେ ସ୍ଥାନୀୟ ଲୋକମାନଙ୍କୁ ସାମିଲ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଏବଂ 2020-21 ଆର୍ଥିକ ବର୍ଷରେ ଅଗ୍ନି ଋତୁ ଆରମ୍ଭ ହେବା ପୂର୍ବରୁ ଅଗ୍ନି ନିୟନ୍ତ୍ରଣ ପାଇଁ 2 କୋଟି 14 ଲକ୍ଷ ଟଙ୍କା ମଧ୍ୟ ଶିମିଳିପାଳ ଜଙ୍ଗଲରେ ଦିଆଯାଇଛି। ଏବଂ ଟାସ୍କ ଫୋର୍ସ କଥା ଯଦି କହିବା, 9 ଜଣିଆ ଟାସ୍କ ଫୋର୍ସ ଗଠନ ହୋଇଛନ୍ତି। ନିଆଁ ଲିଭା କାର୍ଯ୍ୟରେ ଯେଭଳି ଅଧିକ ତଦାରଖ କରିବେ, କିଭଳି ନିଆଁ ଲିଭାକୁ ରୋକା, ନିଆଁ ଲିଭା ହେବ ଏବଂ ଆଗାମୀ ଦିନରେ ଯଦି କିଭଳି ସଚେତନତା ଅବଲମ୍ବନ କରାଯିବ, ସେଥିପାଇଁ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ଆଲୋଚନା ପାଇଁ ଅଛନ୍ତି ଟାସ୍କ ଫୋର୍ସ ସଦସ୍ୟ ଅଛନ୍ତି ତଥା ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଲାଲା ଏକେ ସିଂ ଅଛନ୍ତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଟାସ୍କ ଫୋର୍ସର ସଦସ୍ୟ ହୋଇସାରିଛନ୍ତି ଏବଂ ଲଗାତାର ଆମେ ଆପଣଙ୍କୁ ଜଙ୍ଗଲ ଯେଉଁ ନିଆଁ ଲାଗୁଛି ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ପରାମର୍ଶ ନେଉଥିଲୁ। ଆଜି ଯେତେବେଳେ ଟାସ୍କ ଫୋର୍ସ ଗଠନ ହୋଇଛନ୍ତି, 9 ଜଣିଆ ଟାସ୍କ ଫୋର୍ସ, ନିଶ୍ଚିତ ଭାବରେ ସେ ଦିଗରେ ଆଲୋଚନା କରିବା। କିନ୍ତୁ ତାପରେ ପରେ ଯଦି କହିବା, ରାଜ୍ୟ ସରକାରଙ୍କ ଯୋଉ ଅପଡେଟ୍ ଆସିଛି, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ସେମାନେ ନିୟୋଜିତ ହେବେ ଏବଂ ଟାସ୍କ ଫୋର୍ସ ସେମାନଙ୍କୁ ନିୟୋଜିତ କରିବେ। କିଭଳି ନିଆଁକୁ ଲିଭାଯିବ, କଣ କଣ ସବୁ ପଦକ୍ଷେପ ନେବ, ଯଦି ଏଇମାନଙ୍କ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ଓଡ୍ରାଫ ଟିମ୍ କଥା କହିବା, କେମିତି କଣ ଗାଇଡ କରାଯିବ?
ଯୁଦ୍ଧକାଳୀନ ଭିତ୍ତିରେ ପ୍ରଥମେ ଲାଗିଥିବା ନିଆଁକୁ ଲିଭେଇବାର କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର, ଯେତେ ସମ୍ଭବ ନିୟନ୍ତ୍ରଣକୁ ଆଣିବା ଦରକାର। ଏଥିରେ ଅଗ୍ନିଶମ ବିଭାଗର ତ ଭୂମିକା ଯଥେଷ୍ଟ ରହିଛି, ଆଗରୁ ସେମାନେ ବି ନିୟୋଜିତ ଅଛନ୍ତି। ତା ସହିତ ଓଡ୍ରାଫ ଟିମ୍ ବର୍ତ୍ତମାନ ଯେଉଁ ନିୟୋଜିତ କରାଗଲା, ନିଶ୍ଚିତ ଭାବରେ ଏ ପରିସ୍ଥିତିର ଗାମ୍ଭୀର୍ଯ୍ୟତାକୁ ଅଧିକ ଭାବରେ ସୂଚେଇ ଦେଉଛି ଯେ ବର୍ତ୍ତମାନ ଆମକୁ କର ବା ମର ପରିସ୍ଥିତି ଅବଲମ୍ବନ କରିବାକୁ ପଡ଼ିବ। ଆମକୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଯେତିକି ସମ୍ବଳ ଆମ ପାଖରେ ଉପଲବ୍ଧ ଅଛି ତାର ବିନିଯୋଗରେ କିଭଳି ଭାବରେ ସମଗ୍ର ରାଜ୍ୟରେ, ବିଶେଷ କରି ଶିମିଳିପାଳରେ ଯେତେ ପରିମାଣର ଫାୟାର ସ୍ପଟ୍ସ ବା ନିଆଁ ଲାଗିବା ଅଞ୍ଚଳ ରହିଛି ତାକୁ କବ୍ଜାକୁ ଆଣିବାକୁ ପଡ଼ିବ, ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ, ନିଆଁକୁ ଲିଭେଇବାକୁ ପଡ଼ିବ। ଏ ହେଉଛି ମୁଖ୍ୟ କାର୍ଯ୍ୟ ବର୍ତ୍ତମାନ ପାଇଁ। ଟାସ୍କ ଫୋର୍ସ ଯେଉଁ ସରକାର ଗଠନ କରିଛନ୍ତି ତା ପାଖରେ ଆଗକୁ ଆହୁରି କାର୍ଯ୍ୟ କରିବାକୁ ଅଛି। ଯେହେତୁ ବର୍ତ୍ତମାନ ଅନେକ ସ୍ଥାନରେ, ଯାହା ମୁଁ ଗୋଟେ ଡେଟା ଦେବାକୁ ଚାହିଁବି, ନଭେମ୍ବର ମାସ 1 ତାରିଖରୁ ଆଜି ପର୍ଯ୍ୟନ୍ତ କୁହାଯାଉଛି 16,500 ସ୍ପଟ୍ ବା ସ୍ଥାନରେ ନିଆଁ ଲାଗିବାର ସମ୍ବାଦ ଅଛି, ଆମ ପାଖରେ ଖବର ଅଛି। ଅନ୍ୟପକ୍ଷରେ ସମଗ୍ର ଭାରତବର୍ଷରେ ଓଡ଼ିଶା 1 ନମ୍ବରରେ ଅଛି। ଅନ୍ୟପକ୍ଷରେ ତେଲେଙ୍ଗାନାକୁ ଯଦି ଦେଖିବା, ସେ ଦ୍ୱିତୀୟ ସ୍ଥାନରେ ଅଛି, ସେଠି ସଂଖ୍ୟା ହେଉଛି ମାତ୍ର 4500। ତେଣୁ ଅନେକ ପରିମାଣ, ଅଧିକ ପରିମାଣର ସ୍ଥାନରେ ଏଠି ନିଆଁ ଲାଗିଛି ଆମ ରାଜ୍ୟରେ। ସେଥିପାଇଁ ଆମର କ୍ଷୟକ୍ଷତି ନିଶ୍ଚିତ ଭାବରେ ଅଧିକ ହେବ। ପ୍ରାକୃତିକ ସମ୍ପଦ, ଜଙ୍ଗଲ ସମ୍ପଦ, ସେଥିରେ ବିଭିନ୍ନ ଜୈବ ବିବିଧତାରେ ଭରପୁର ହୋଇକି ରହିଛି। ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି, ଔଷଧୀୟ ଉଦ୍ଭିଦ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ପ୍ରାଣୀ ଅଛନ୍ତି। ଏ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ। ସେମାନେ ସୁରକ୍ଷିତ ରହିଲେ ଜଙ୍ଗଲ ସମ୍ପଦ ସୁରକ୍ଷିତ ରହିବ ଏବଂ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ, ସେମାନେ ମଧ୍ୟ ଆଗାମୀ ଦିନରେ ସେ ପ୍ରକାର ଯେଉଁ ଲାଭରୁ ବଞ୍ଚିତ ହେବେ ନାହିଁ, ତାଙ୍କ ଜୀବନ ମଧ୍ୟ ଠିକ୍ ଭାବରେ କଟିବ। ଏ ସମସ୍ତ ବିଷୟ ଆମେ ବିଚାର କରିବା ଦରକାର, ଅଧିକ ଗୁରୁତ୍ୱର ସହ ଏ ସମସ୍ୟାକୁ ନେବା ଦରକାର ଏବଂ ଯେତେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ସରକାର ତାକୁ ଗ୍ରହଣ କରିବା ଆଜିର ଆହ୍ୱାନ। ଏଇଟା ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଆମେ ଆଶା କରୁଛୁ ସେ ଆହ୍ୱାନ ଆଗକୁ କାର୍ଯ୍ୟକାରୀ ହେବ ଏବଂ ସବୁ ଜଙ୍ଗଲରେ ଯେଭଳି ଭାବରେ ଜଳୁଛି, ନଷ୍ଟ ହେଉଛି ଆମର କହିପାରିବା ପ୍ରାକୃତିକ ସମ୍ପଦ, ତାକୁ ରୋକିବାରେ ସହାୟକ ହେବ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ପଚାରିବି, ଯଦି ଆଜ ଏ ଏକ୍ସପର୍ଟ ଆପଣଙ୍କୁ ପଚାରିବି, ଆପଣ ଦେଖନ୍ତୁ ପିସିସିଏଫ କହିଛନ୍ତି ଆଜିର ପ୍ରତିକ୍ରିୟାରେ it's ଅ ନ୍ୟାଚୁରାଲ ଫେନୋମେନନ୍, ପ୍ରତିବର୍ଷ ନିଆଁ ଲାଗେ ଏବଂ ନିଆଁ ସବୁ ବର୍ଷ ଯଦିଓ ଲାଗୁଛି ଏବଂ ସବୁ ସ୍ଥାନରେ ପ୍ରାୟତଃ ନିଆଁ ଲାଗେ। ଯଦି ଏ କଥା ଆମେ ଜାଣିଛେ ଯେ ପ୍ରତିବର୍ଷ ଏହି ସମୟରେ ନିଆଁ ଲାଗେ ଏବଂ ଅନେକ ଗୁଡ଼ିଏ କାରଣ ରହୁଛି, ଲୋକମାନେ ନିଜେ ଲଗାଉଛନ୍ତି, ତା ସହିତ ଯେହେତୁ ବର୍ଷା ହେଉନି ଏବଂ ଖରାପ ଟେମ୍ପରେଚର ପ୍ରତିବର୍ଷ ହେଉଛି, ପୂର୍ବରୁ କାହିଁକି ପଦକ୍ଷେପ କିଛି ନିଆଯାଉନି?
ଓକେ, କାହିଁକି ନିଆଯାଉନି ସେଇଟା ତ ଡିପାର୍ଟମେଣ୍ଟ କହିବ। ବର୍ତ୍ତମାନ ଟାସ୍କ ଫୋର୍ସ ଗଠନ ହେଇଛି, ସେମାନେ ତାକୁ ବାହାର କରିବେ। ଆଉ ମୁଁ ସର୍ବପ୍ରଥମେ ସେଇ ୟଙ୍ଗ ଜେନେରେସନକୁ ଧନ୍ୟବାଦ ଦେବି, ଯେଉଁମାନେ ତାକୁ ପ୍ରଥମେ ହାଇଲାଇଟ୍ କରିକି ଏତେ ବର୍ଷ ପୁରୁଣା ଜିନିଷଟାକୁ ରହିଆସୁଛି ଆମ ପାଖରେ, କିନ୍ତୁ ଏଇ ବର୍ଷ ସେକୁ ହାଇଲାଇଟ୍ କରିକି ନ୍ୟାସନାଲ୍ ଆଟେନସନ୍, ଇଣ୍ଟରନ୍ୟାସନାଲ୍ ଆଟେନସନ୍ ଆଉ ଡ୍ର କରିଛନ୍ତି। ଆଉ ରାଜ୍ୟ ସରକାର ଆଜି ଯୋଡ଼େ ବଡ଼ କଥା ମୋତେ ଏଇ ଯେଉଁ ଷ୍ଟେଟ୍ ଲେବୁଲ୍ ଟାସ୍କ ଫୋର୍ସ 9 ଜଣ ମେମ୍ବର ଥାଇକିରି ଗଠନ କଲେ, ଆଉ ଓଡ୍ରାଫ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ କଥା, ଏଇ ଯେଉଁ ସ୍ପଟ୍ କଥା କହିଲେ ଡକ୍ଟର ପାଣିଗ୍ରାହୀ, ସେଇଠି ମୁଁ ଆଉ ଟିକେ ଜିନିଷ କହିବି। ଆମ ଓଡ଼ିଶାରେ ବେଶୀ ଜଙ୍ଗଲ ଅଛି ରିଲେଟିଭଲି ତେଲେଙ୍ଗାନା ଅପେକ୍ଷା। ତେଣୁ ଆମେ ମାନେ ମୁଁ କଥାର ଗାମ୍ଭୀର୍ଯ୍ୟତାଟାକୁ କମେଇବା ପାଇଁ ବି କହୁନି, କିନ୍ତୁ ଯେଉଁ 16,500 ସ୍ପଟ୍ ଆଉ 4500 ସ୍ପଟ୍, ଏଇଟା ରିଲେଟେଡ଼୍ ହେବ, ତାକୁ ଆପଣ ଟାସ୍କ ଫୋର୍ସ ରିଲେଟ୍ କରିବେ ଯେ ଫରେଷ୍ଟ କଭର କେତେ ଅଛି ଆଉ ନିଆଁ କେତେ ସ୍ପଟ୍ରେ ଲାଗିଛି। ଆଉ ଗୋଟେ ଜିନିଷ ହେଉଛି, ଆମର ସବୁ ଜଙ୍ଗଲ ଗୁଡ଼ାକ ହେଲା ଡ୍ରାଏ ଡେସିଡିୟସ୍ ଫରେଷ୍ଟ, ତାମାନେ ଶୁଖିଲା ଜଙ୍ଗଲ, ଶୁଖିଲା ପାଗରେ ରହୁଛି, ଆଉ ଡେସିଡିୟସ୍ ମାନେ ପତ୍ର ଝଡ଼ା ନିଶ୍ଚିତ ଭାବରେ ଦେବ। ଗ୍ରୀଷ୍ମ ଶୀତ ଋତୁ ପରେ ପରେ ପତ୍ର ଝଡ଼ିବ। ଆଉ ନ୍ୟାଚୁରାଲ ନୁହଁ, ଆକ୍ଚୁଆଲି ନ୍ୟାଚୁରାଲ କହିବାଟା ଠିକ୍ ହେବନି। ଆମର ଅଷ୍ଟ୍ରେଲିଆରେ ଯେମିତି ଧର ଲାଇଟନିଂ ହେଇକିରି କିମ୍ବା ଯେଉଁଠି ୟୁକାଲିପଟସ୍ ପ୍ଲାଣ୍ଟେସନ୍ ହେଇଛି କିମ୍ବା ପାଇନ୍ ପ୍ଲାଣ୍ଟେସନ୍ ହେଇଛି, ସେଠି ଗଛକୁ ଗଛ ଘଷିକି ସେ ଗଛର ତେଲ ଅଂଶ ଅଛି, ତେଣୁ ସେମାନେ ଜଳିବେ, ଯେଉଁଟା ଆମେ ପିଲାବେଳେ ବହିରେ ପାଠ ପଢ଼ୁଥିଲୁ। ଆମର ସବୁ ଗୁଡ଼ାକ ହେଉଛି ନିଆଁ ଲଗା, ମାନେ ମନୁଷ୍ୟକୃତ ନିଆଁ ଲଗା। ଆମେ ଶିମିଳିପାଳ ପଟେ, ଆମେ ଯଦି ଏପଟେ ନର୍ଥ ଓଡ଼ିଶା ଶିମିଳିପାଳ ପଟକୁ ଦେଖିବା, ତାହେଲେ ଏପଟେ ମୂଳ କାରଣ ହେଲାଣି ଏ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ଯେଉଁଟା ଲଘୁ ବନଜାତ ଦ୍ରବ୍ୟ କଲେକ୍ସନ୍ କଲା ବେଳେ ସେମାନେ ନିଆଁ ଲଗାନ୍ତି ରାସ୍ତା ସଫା କରିବା ପାଇଁ, ନହେଲେ ଶିକାରୀ ପଶନ୍ତି ଜନ୍ତୁକୁ ଗୋଟେ କର୍ଣ୍ଣରକୁ ନେଇକି ତାଙ୍କୁ ଶିକାର କରିବେ ବୋଲି। ଆଉ ଏପଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସାଉଥ ଓଡ଼ିଶା ପଟେ ବେଶୀ ହେଉଛି ଆମର କେନ୍ଦୁ ଲିଭ୍ସ, ଯେଉଁମାନେ ହାରଭେଷ୍ଟିଂ ପାଇଁ ସେମାନେ ତାକୁ ଆଗରୁ ନିଆଁ ଲଗେଇଥାନ୍ତି। ଆଉ ଗୋଟେ ଜିନିଷ ହେଉଛି ମହୁଲ ପାଇଁ ଯେଉଁଟା ବେଶୀ ଆମେ ମଝିରେ ମଝିରେ ଦେଖୁଛି ମିଡ଼ିଆରେ କୁହାହେଉଛି, ମୟୂରଭଞ୍ଜରେ ଯେଉଁ ମହୁଲ ସେ ସବୁ ପାହାଡ଼ର ପାଦ ଦେଶରେ ବାହାର ପଟେ, ଶିମିଳିପାଳ ଜଙ୍ଗଲ ଭିତରେ ମହୁଲ କାଁ ଭାଁ କେଉଁଠି ଗୋଟେ ଗଛ ଅଛି, ନହେଲେ ବାହାର ପଟେ ବେଶୀ। ଆଉ ଆମର ଯେତେ ଫାୟାର ସବୁଗୁଡ଼ା ହେଉଛି ଗ୍ରାଉଣ୍ଡ ଫାୟାର, ମାନେ ଭୂଇଁରେ ଭୂଇଁରେ ମାଡ଼ି ମାଡ଼ି ଚାଲିବ, ଆଉ ସେଗୁଡ଼ାକ ସେ ଅଷ୍ଟ୍ରେଲିଆ ଭଳିଆ କ୍ରାଉନ୍ ଫାୟାର ନୁହଁ। ତେଣୁ ସେଥିପାଇଁ ଆଉ ଆମେ ବି ଜାଣୁଛେ ଯେ କେବେଠୁ ହେବ, ବର୍ଷକୁ 3 ଥର ଲାଗିବ ନିଆଁ ଶିମିଳିପାଳ ଭଳିଆ ଜଙ୍ଗଲରେ। ଆଉ ଥରେ ଲାଗିବ ମକର ସଂକ୍ରାନ୍ତି ବେଳକୁ, ଆଉ ଥରେ ଲାଗିବ ପଣା ସଂକ୍ରାନ୍ତି ବେଳକୁ, ଆଉ ଥରେ ମଝିରେ ଲାଗିବ। ନିଆଁ ତ ପାଞ୍ଜି ଦେଖିକିରି ଆସୁନି, ଯେଉଁ ଶିକାରୀମାନେ ପଶୁଛନ୍ତି କି ଲଘୁଜାତ ଦ୍ରବ୍ୟମାନେ ଇଏ କରିବା ପାଇଁ ଯାଉଛନ୍ତି ସଂଗ୍ରହ କରିବା, ସେମାନେ ତାଙ୍କ ଟାଇମ୍ ଠିକ୍ କରିକିରି ଜାହିରା ପୂଜା କରିକି ଘର ଜଙ୍ଗଲ ଭିତରେ ପଶନ୍ତି। ତେଣୁ ଆମକୁ ଏସବୁ ଜିନିଷଟା ଜଣାଅଛି, ଆଉ ଆମର ଆକ୍ସନ୍ସ ବି ମଧ୍ୟ ନିଆଯାଏ। ଆଉ କିନ୍ତୁ ଏପ୍ରିଲ ମାସକୁ ଗଲାବେଳକୁ ଜଣାପଡ଼ିବନି, ପୁଣି ସବୁଜ ହେଇଯାଇଥିବ ଜଙ୍ଗଲ, ଘାସ ପୁଣି କଅଁଳି ଯାଇଥିବ, ପତ୍ର ପୁଣି କଅଁଳି ଯାଇଥିବ।
ଶ୍ରୀଯୁକ୍ତ ସିଂ, ଯଦି ଆମେ କହିବା କେବଳ ଶିମିଳିପାଳ ନୁହଁ, ଗଞ୍ଜାମ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଏବେ ପ୍ରାୟ ସବୁ ଜଙ୍ଗଲରେ ନିଆଁ ଲାଗି ଲାଗି ଚାଲିଛି।
ଯଦି ବର୍ଷା
ତ କଣ ସେଇ ପର୍ଟିକୁଲାର କାରଣ କହିବା ଯେ ଟେମ୍ପରେଚର ଅଧିକା ହେଉଛି, ଲୋକମାନେ ନିଆଁ ଲଗେଇ ଦେଉଛନ୍ତି, ନା ଆଉ କିଛି ବି କାରଣ ରହୁଛି?
ନାଇଁ, ଲୋକମାନେ ତ ନିଆଁ ଲଗାଉଛନ୍ତି, ସେଇଟା ସୁନିଶ୍ଚିତ କଥା। ବାକି ଗରମ ଯୋଗୁଁ ଏ ବର୍ଷର ଯେଉଁ ଗ୍ରୀଷ୍ମର ପ୍ରଭାବ ହେଉଛି କ'ଣ ନା, ଥରେ ଯଦି ବର୍ଷା ଯଦି ହେଇଥାନ୍ତା, 2-4 ବର୍ଷର ହେଇଥାନ୍ତା, ଆମେ ଜାଣିଛୁ ଆମେ ୱିଣ୍ଟର ରେନ୍ ବି ପାଉ, ଜାନୁଆରୀ ଫେବୃଆରୀରେ ବି ସରସ୍ୱତୀ ପୂଜା ବେଳକୁ ବି ବର୍ଷା ଆସେ। ସେ ଯଦି ବର୍ଷା ହେଇଥାନ୍ତା ତାହେଲେ ଏଇ ଯେଉଁ ପତ୍ର ଗୁଡ଼ାକ ଜଙ୍ଗଲରେ ପଡ଼ିଥାଏ ସେଗୁଡ଼ାକ ଉଇ ଖାଇଯାଆନ୍ତି। ତେଣୁ ସେଇ ଜିନିଷଟା ଏ ବର୍ଷ ହେଇନି। ଏ ବର୍ଷ ଡ୍ରାଏ ସ୍ପେଲ୍ ଯେଉଁ କଣ୍ଟିନ୍ୟୁଅସଲି ରହିଲା, ସେଇ ସକାଶେ ଇନଫ୍ଲେମେବୁଲ୍ ମେଟେରିଆଲ୍ ଗୁଡ଼ାକ ଜମା ହେଇ ହେଇ ରହିଲା ଆଉ ଜଳିଲା ବେଶିକିରି। ସେଇଟା ହେଇଛି ସବୁଆଡ଼େ, ସାରା ଓଡ଼ିଶାରେ ସେଇଆ ହେଇଛି। ଆମେ ଯେଉଁ ନେବରିଂ ଷ୍ଟେଟ୍ ଭରିକା ବି ସେୟା ହେଇଥିବ, ମୁଁ ତ ଡାଟା ରଖିନି, କିନ୍ତୁ ସେ ଟାସ୍କ ଫୋର୍ସ ତାଙ୍କୁ ଦେଖେଇବେ, କହିବେ whether it is a national phenomena କି ରିଜନାଲ ଫେନୋମେନା କି ଅଦର ଷ୍ଟେଟ୍ ଫେନୋମେନା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଆଉ କିଛି ସମୟ ମଧ୍ୟରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଯଦି ବର୍ତ୍ତମାନ ଟାସ୍କ ଫୋର୍ସ ଟିମ୍ କଥା କହିବା, 9 ଜଣିଆ ଟିମ୍ ଗଠନ ହୋଇଛନ୍ତି। ସେଥିରେ ଡେରାଡୁନରୁ 2 ଜଣ ଅଛନ୍ତି, ହାଇଦ୍ରାବାଦରୁ ଅଛନ୍ତି ଜଣେ, ବାରିପଦାରୁ ଅଛନ୍ତି, ଆପଣ ଅଛନ୍ତି, ତା ସହିତ ବନ୍ୟପ୍ରାଣୀ ପିସିସିଏଫ୍ ଶଶୀ ପଲ ଅଛନ୍ତି, ଆଇଏଫଏସ୍ ଜିତେନ୍ଦ୍ର କୁମାର ଅଛନ୍ତି ଟିମ୍ର ଆବାହକ। ତ ବର୍ତ୍ତମାନ ଯୋଉ 9 ଜଣିଆ ଟିମ୍ ଗଠନ କରାଯାଇଛି, ଏ 9 ଜଣ ଟିମ୍ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି, କାରଣ ଯେହେତୁ ଦୀର୍ଘ 10 ଦିନ ହେବ ପାଖାପାଖି ଜଙ୍ଗଲ ଜଳୁଛି, ଗୋଟେ ରାଜ୍ୟରୁ ସେଣ୍ଟରକୁ ମଧ୍ୟ ଆଟ୍ରାକ୍ସନ କଲାଣି ଏଇ ପ୍ରସଙ୍ଗଟି, ଏବଂ ଏ 9 ଜଣିଆ ଟିମ୍ ଉପରେ ଯୋଉ ଦାୟିତ୍ୱ ରହୁଛି, କିଭଳି ୟାକୁ ନିର୍ବାହ କରିବେ ବର୍ତ୍ତମାନ?
ବହୁତ ଏ ନିଆଁ ଲିଭେଇବା କାର୍ଯ୍ୟରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିଶେଷ କିଛି ବଡ଼ ଭୂମିକା ନାହିଁ। ଆମେ ଟାସ୍କ ଫୋର୍ସର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସମସ୍ୟାକୁ ବହୁତ ପାଖରୁ ଅନୁଭବ କରିବାକୁ ଚେଷ୍ଟା କରିବେ ଏବଂ ପ୍ରକୃତ କାରଣ କ'ଣ କ'ଣ ରହିଛି, ଯାହା ବି ଆମେ ଏଠି ଅନେକ ସମୟରେ ଆଲୋଚନା ମଧ୍ୟ କରିସାରିଲେଣି। ସୋ କାରଣ ବିଷୟରେ ଆମେ ସବୁ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା, ଫିଲ୍ଡକୁ ଯାଇକରି ସେଠୁ ମଧ୍ୟ ଅନୁଧ୍ୟାନ କରିବା, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବ, ଭାବର ଆଦାନ ପ୍ରଦାନ ହେବ, ସେଠୁ ମଧ୍ୟ ଅନେକ ତଥ୍ୟ ଉପଲବ୍ଧ ହେବ ଏବଂ ଆଗାମୀ ଦିନ ପାଇଁ କ'ଣ କ'ଣ ପଦକ୍ଷେପ। ଆମେ ଅନେକ ସମୟରେ ଗୋଟେ କହୁଥାଉ, prevention is better than cure. ସମସ୍ୟା ନ ଆସିବା ଉଚିତ, ସମସ୍ୟା ନ ଆସିବା ପାଇଁ କ'ଣ କ'ଣ କାର୍ଯ୍ୟ କରାଯିବା ଉଚିତ। ଏଭଳି ଜଙ୍ଗଲରେ ନିଆଁ ଲାଗିବା, ଯାହା ଡକ୍ଟର ସିଂ କହିଲେ, ମୁଖ୍ୟତଃ ଇଏ ଲୋକମାନଙ୍କ ଦ୍ୱାରା ହିଁ ନିଆଁ ଲାଗୁଛି। ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ବିଭିନ୍ନ ଉଦ୍ଦେଶ୍ୟରେ, ବିଭିନ୍ନ ସ୍ୱାର୍ଥ ସାଧନ ପାଇଁ ବା କିଏ ଶିକାର କରିବା ପାଇଁ, କିଏ ମହୁଲ ଫୁଲ ତୋଳିବା ପାଇଁ ହେଉ, ଯାହା ବି ହେଉ, ବିଭିନ୍ନ ଉଦ୍ଦେଶ୍ୟରେ ଏଇ ଯେଉଁ ନିଆଁ ଲଗାଯାଉଛି। ଆଗାମୀ ଦିନରେ ଅଧିକ ଜନସଚେତନତା ସୃଷ୍ଟି ମାଧ୍ୟମରେ ଲୋକମାନଙ୍କୁ ବୁଝେଇ ଦିଆଯିବା ଦରକାର ଯେ ଜଙ୍ଗଲ ଯଦି ନଷ୍ଟ ହେଉଛି, ତାହେଲେ ସେମାନଙ୍କର ଜୀବନ ଜୀବିକା ମଧ୍ୟ ନଷ୍ଟ ହେଉଛି। ଯେଉଁଭଳି ଭାବରେ ବିଭିନ୍ନ ସେବା ଆମକୁ ଉପଲବ୍ଧ ହେଉଛି, ଯେଉଁଭଳି ଭାବରେ ବିଭିନ୍ନ ଦ୍ରବ୍ୟ ଆମକୁ ଉପଲବ୍ଧ ହେଉଛି, ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ତା ଛଡ଼ା ଜଙ୍ଗଲ ଉପରେ ଆମେ ପରୋକ୍ଷ ଭାବରେ ଅନେକ କାର୍ଯ୍ୟ ପାଇଁ ନିର୍ଭର କରୁଛୁ। ବର୍ଷା ହେଉଛି, ଥଣ୍ଡା ପବନ ରହୁଛି, ତାପମାତ୍ରା ନିୟନ୍ତ୍ରଣ ରହୁଛି, ଏସବୁ ସେବା କାର୍ଯ୍ୟ ଜଙ୍ଗଲ କରୁଛି। ଯଦି ସବୁ ମରୁଭୂମି ହେଇଯିବ, ତାହେଲେ ଜୀବନଯାପନ କରିବା ଆମ ପାଇଁ ସମ୍ଭବ ହେବ ନାହିଁ। ଏବଂ ମୁଁ ଗୋଟିଏ ଉଦାହରଣ ଦେବି ଶିମିଳିପାଳ କଥା। ସେଠି ଗୋଟେ ସବାଇ ଘାସ ଜଙ୍ଗଲରେ ଥାଏ। ସବାଇ ଘାସକୁ କାଟିକି ଲୋକମାନେ ବଢ଼ିଆ ସୁନ୍ଦର ଦଉଡ଼ି କରନ୍ତି, ମାର୍କେଟରେ ବିକ୍ରି ହୁଏ ସୁନ୍ଦର ଭାବରେ। ଏବେ ଯେଉଁ ନିଆଁ ଲାଗିଗଲା, ହୁଏତ ସେ ଜିନିଷଟି ଆମକୁ ଉପଲବ୍ଧ ହେବ ନାହିଁ। କୀଟ ପତଙ୍ଗ ଲକ୍ଷ ଲକ୍ଷ ସଂଖ୍ୟାରେ ରହିଛନ୍ତି ଜଙ୍ଗଲରେ, ଯେଉଁମାନଙ୍କର ଗୋଟେ ମୁଖ୍ୟ କାମ, ପ୍ରଜାପତି ଅଛନ୍ତି, ମହୁମାଛି ଅଛନ୍ତି, ସେମାନେ ବିଭିନ୍ନ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି। ପଲିନେସନ୍ ବା ପରାଗ ରେଣୁ, ସେଇ ପ୍ରକ୍ରିୟାରେ ସେମାନେ ଗଛରେ ଯେଉଁ ଫୁଲ ଫୁଟୁଛି, ଫଳ ହେଉଛି, ସେ ପ୍ରକ୍ରିୟାରେ ସାହାଯ୍ୟ କରୁଛନ୍ତି। ଛୋଟ ଛୋଟ ବହୁତ କଥା ଅଛି ଯେଉଁଗୁଡ଼ାକ ଆମେ ସାଧାରଣତଃ ନଜରରେ ନେଇନଥାଉ। ଆମେ ଦେଖୁ ହାତୀ କେତୋଟି ମଲେ, ବାଘ କେତୋଟି ମଲେ, ଭାଲୁ କେତୋଟି ମଲେ, ସେତିକିରେ ଜଙ୍ଗଲ ସୀମିତ ନୁହଁ। ଜଙ୍ଗଲରେ ବହୁତ ଛୋଟଠୁ ଆରମ୍ଭ କରି ବହୁତ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଜାତିର ଜୀବଜନ୍ତୁ, ଉଦ୍ଭିଦ ରହିଛନ୍ତି। ସମ୍ମିଳିତ ଭାବରେ ଗୋଟେ ଜଙ୍ଗଲରେ ଯେତେ ଅଧିକ ସଂଖ୍ୟାରେ ଜୀବଜାତି ରହିବେ, ସେ ଜଙ୍ଗଲର ଗୁଣାତ୍ମକ ମାନ ସେତେ ଅଧିକ, ତାଠୁ ଅଧିକ ବେନିଫିଟ୍ ଆମକୁ ବା ଲାଭ ଆମକୁ ଉପଲବ୍ଧ ହେବ। ତେଣୁ ଆମ ପାଖରେ, ଆମ ରାଜ୍ୟରେ ଥିବା ଜଙ୍ଗଲ ସମ୍ପଦର କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା କରାଯାଇପାରିବ, ସଂରକ୍ଷଣ ପାଇଁ କ'ଣ କ'ଣ ଅଧିକ ପଦକ୍ଷେପ ନିଆଗଲେ ଭଲ ହେବ, ସେ ବିଷୟରେ ଆମେ ସମସ୍ତେ ସଚେତନ ହେବା ଦରକାର। କେବଳ ସରକାରଙ୍କୁ ଦୋଷ ଦେବା ଆମର ଲକ୍ଷ୍ୟ ନୁହଁ, କାହାର ବି ଲକ୍ଷ୍ୟ ହେବା ଉଚିତ ନୁହଁ। ଜନସାଧାରଣ କିଭଳି ଭାବରେ ଏଇ କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରିପାରିବେ, ସ୍ଥାନୀୟ ଅଧିବାସୀମାନେ, ସେଠି ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଅଛନ୍ତି, ଅନେକ ଗୁଡ଼ିଏ NGO ବା ବେସରକାରୀ ସଂସ୍ଥାର ଲୋକ କାମ କରୁଛନ୍ତି, ସିଭିଲ୍ ସୋସାଇଟି ସଂସ୍ଥା ମଧ୍ୟ ଅଛି, ସାଧାରଣ ଲୋକ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ନିଆଯିବା ଦରକାର। ଗୋଟେ ନେଟୱାର୍କିଂ ମାଧ୍ୟମରେ ଏଭଳି ଗୋଟେ ସିଷ୍ଟମ୍ ଆମେ ସୃଷ୍ଟି କରିପାରିବା, ଯାହା ମାଧ୍ୟମରେ ଯେତେବେଳେ ପ୍ରଥମେ ନିଆଁ ଲାଗୁଛି, ସେଇ ଲୋକଙ୍କ ଦ୍ୱାରା ଖବରଟି ଆସି ବନ ଅଧିକାରୀଙ୍କ ପାଖରେ ପହଞ୍ଚୁ। ଆମେ ସାଟେଲାଇଟ୍ ପିକ୍ଚର ଦେଖି ସେଇଠି ନ ଜାଣିବା ଆଗରୁ ସ୍ଥାନୀୟ ଲୋକମାନଙ୍କ ଠାରୁ ଆମେ ଜାଣିଲେ ବହୁତ ଭଲ ହେବ। ଏଭଳିଆ ବ୍ୟବସ୍ଥା ଆଗାମୀ ଦିନରେ କିଭଳି ସଫଳ ହେବ, ସେଥିପାଇଁ ଆମେ କାର୍ଯ୍ୟ କରିବା ଦରକାର।
ପାଖାପାଖି 10 ଦିନ ହେବ ଜଳୁଛି ଶିମିଳିପାଳ ଏବଂ ଶିମିଳିପାଳ ସହିତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଜଙ୍ଗଲ ଜଳୁଛି ଏବଂ ତାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ସେଥିରେ ଡେରାଡୁନର ଦୁଇ ଜଣ ସଦସ୍ୟ ଅଛନ୍ତି, ହାଇଦ୍ରାବାଦର ଜଣେ ସଦସ୍ୟ ଅଛନ୍ତି, ଆଇଏଫଏସ୍ ଅଛନ୍ତି, ପୂର୍ବତନ ପିସିସିଏଫ୍ ଅଛନ୍ତି। ଆଲୋଚନା କରୁଛେ ଏ ଦିଗରେ। ଟାସ୍କ ଫୋର୍ସ ସଦସ୍ୟ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଏବଂ ଲାଲା ଏକେ ସିଂ ସାର୍ ଅଛନ୍ତି ବିଶେଷଜ୍ଞ। ଶ୍ରୀଯୁକ୍ତ ସିଂ, ଯଦି ଆମେ ଡେରାଡୁନର ଦୁଇ ସଦସ୍ୟଙ୍କ କଥା କହିବା, ଏଫସିଆଇ ଡିଜି ଅଛନ୍ତି, ତା ସହିତ ଆଇସିଏଫଆରଇ ଡିଜି ଅଛନ୍ତି, ଡିଜିଙ୍କ ପ୍ରତିନିଧି ଅଛନ୍ତି। ଡେରାଡୁନରେ ଯେହେତୁ ପ୍ରତିବର୍ଷ ନିଆଁ ଲାଗେ ଏବଂ ସେ ଜଙ୍ଗଲ ଗୁଡ଼ିକରେ ଏବଂ ସେକୁ ହୁଏତ ସେମାନେ ଲିଭେଇବା ପାଇଁ ପ୍ରୋସେସ ଜାଣିଛନ୍ତି, ହୁଏତ ତାକୁ ଆଖି ଆଗରେ ରଖି ଏ ସଦସ୍ୟମାନଙ୍କୁ ଗଠନ କରାଯାଇଛି, ସଦସ୍ୟମାନଙ୍କୁ ନିଆଯାଇଛି କି ଏ ଗ୍ରୁପରେ?
ଏମାନେ ହେଲେ ରାଷ୍ଟ୍ରୀୟ ସ୍ତରର ସଂସ୍ଥା, ତାର ବଡ଼ ମାନେ ହେଡ୍ ଏମାନେ ସବୁ। ତେଣୁ ଆମେ ଡେଫିନେଟଲି ରାଷ୍ଟ୍ରୀୟ ସ୍ତରରେ, ଆମେ ଜାତୀୟ ସ୍ତରରେ ଆମେ ଭାବିବା ଯେ ସେମାନଙ୍କ ପାଖରେ ନଲେଜ ରିସୋର୍ସଟା ବହୁତ ବେଶୀ, କାହିଁକିନା ସାରା ଦେଶ କଥା ସେମାନେ ଜାଣୁଛନ୍ତି, ବାହାରୁ ମଧ୍ୟ ଜାଣୁଛନ୍ତି। ସେହି ହିସାବରେ ମୁଁ ତ ଏଇ ଯେଉଁ କମିଟି କରାହେଇଛି ବହୁତ ବଢ଼ିଆ, ବହୁତ ବାଲାନ୍ସ, ମାନେ ଏତେ ସୁନ୍ଦର ଟ୍ୟାପ୍ କରିଛନ୍ତି ନଲେଜ ଅଧିକାରୀମାନଙ୍କୁ, ବହୁତ ବଢ଼ିଆ। ଆଉ ବେଶୀ ବେଶୀ ଭଲ ଲାଗିଛି ଯେଉଁ ବାରିପଦାର ପୁରୁଖା ମିଷ୍ଟର ଅଗରୱାଲଙ୍କୁ ବି ନେଇଛନ୍ତି। ହଁ, ତେଣୁ ସାମ୍ବାଦିକ ହିସାବ ସେ ସେଠିକାର ନଲେଜେବୁଲ୍ ଲୋକ। ତେଣୁ it's a very good, ମାନେ well constituted, well thought of member ସବୁ ଅଛନ୍ତି। ସେ ବିଷୟରେ କିଛି ଇଏ କରିବାର ନାହିଁ। ଆଉ ତଥାପି ଆମେ ଯେଉଁ ଯେତିକି ଡକ୍ଟର ପାଣିଗ୍ରାହୀ ଯାହା ସବୁ କହିଲେ, ମୁଁ ସେଥିରେ ଟିକିଏ ସପ୍ଲିମେଣ୍ଟ କରିବି ଯେ ଆମର ଯେତେ ସବୁ ଜନ୍ତୁ ଆମର ଗ୍ରାଉଣ୍ଡ, ଦେଖନ୍ତୁ, ଜଙ୍ଗଲଟା ଗୋଟେ ବିଭିନ୍ନ ସ୍ତରରେ ରହିଛି। ମାଟି ତଳେ ବି ଜନ୍ତୁ ଅଛନ୍ତି, ବୁଦାରେ ବି ଜନ୍ତୁ ଅଛନ୍ତି, ଗଛ ଉପରେ ବି ଜନ୍ତୁ ଅଛନ୍ତି। ହୁଏତ ଗଛ ଉପରେ ଯେଉଁ ଜନ୍ତୁମାନେ ଅଛନ୍ତି ସେମାନେ ଡେଇଁ ଡାଇଁକି ପଳେଇଯିବେ, ବେଲରା ମୂଷା ହେଲା, ମାଙ୍କଡ଼ ହେଲା, ଅନ୍ୟ ଚଢ଼େଇମାନେ ସେମାନେ। କିନ୍ତୁ ଯେଉଁମାନେ ମାଟି ତଳେ ରହୁଛନ୍ତି, ଆଗ ଭୂଇଁରେ ଯେଉଁମାନେ ଚଢ଼େଇମାନେ ବସା କଲେ, ଅଣ୍ଡା ଦେଲେ, ସେମାନେ ପଡ଼ିଲେ। ଆଉ ମାଟି ତଳେ ଖୋଳିକିରି ଯେଉଁମାନେ ଗାତ କରି ରହିଲେ, ଇଏ ଭାଲୁ ଡେନ୍ ତାର କରେ, ଝିଙ୍କ ତାର ଡେନ୍ ତିଆରି କରେ, ସେଇଠୁ ହାଇନା, ହେଟା ବାଘ ସେମାନେ କରନ୍ତି, ବଳିଆ କୁକୁର କରନ୍ତି, ଆଉ ଲ୍ୟାଣ୍ଡ ଟର୍ଟଏଜ୍ ମଧ୍ୟ କେତେ ଗାତ ଭିତରେ ରହନ୍ତି। ଆଉ ସେମାନେ ଅବଶ୍ୟ ଏଇଟା ସତ କଥା ଯେ ସେମାନେ ଯେଉଁ ଗାତଟା କରନ୍ତି, it is not straight, ସିଧାସଳଖ ନୁହଁ, ସେମାନେ ସାଇଡ଼କୁ ପୁଣି ନେଇଯାଇଥାନ୍ତି। ତଥାପି ଅତି ମାନେ ନିଆଁ ଡେଫିନେଟଲି କିଛିଟା ଆଫେକ୍ଟ କରିବ। ଆମେ ଯେଉଁ ଜନ୍ତୁମାନଙ୍କୁ ଦେଖୁନେ ବୋଲି, ମାନେ ମରୁନାହାନ୍ତି ବୋଲି ଭାବୁଛେ, ସେଇଟା ହେଉଛି ବଡ଼ ବଡ଼ ଜନ୍ତୁ। ତଥାପି 1995ରେ ଗୋଟେ ମୋର ମନେ ଅଛି, ଏଇ ନିଆଁ ସମୟରେ ହିଁ ଗୋଟେ ଲିଓପାର୍ଡ଼ ପଳେଇ ଆସିଥିଲା ଜଙ୍ଗଲରୁ ବାରିପଦା ସହରକୁ, ଆସିକି ଜଣଙ୍କ ଘରେ ପଶିଥିଲା। ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିକି ପୁଣି ନେଇ ତାକୁ ଜଙ୍ଗଲରେ ଛାଡ଼ିଥିଲୁ। ତା ଦେହ ପାଉଁଶ ଲାଗିଥିଲା, ତା ନାକରୁ ଯେଉଁ କଳା ପାଣି ବହୁଥିଲା। ସୋ ଏସବୁ ଗୁଡ଼ାକ ମଧ୍ୟ ଏଡ଼େଇ ଦେଇ ହେବନି, ମାନେ ଏଗୁଡ଼ା ସବୁ ମଧ୍ୟ ଆମର ମାନେ ଜାଣିଥିବା ଦରକାର ଯେ ଏଇଭଳିଆ କେସ୍ ମଧ୍ୟ ହେଇପାରେ। ଆଉ ନିଆଁଟାକୁ ହେବା ପୂର୍ବରୁ ଆମକୁ ରଖିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ ଆମେ, କାହିଁକିନା ଆମେ କାରଣ ଜାଣିଗଲେଣି। ତାପରେ ନିଆଁର ପ୍ୟାଟର୍ନ ଯଦି ଜାଣିବା, ଯେଉଁ ଶିମିଳିପାଳ ଯେଉଁ 2750 ଯେଉଁ ହିଲକ ଖଣ୍ଡ ରହିଛି, ହିଲ୍ ମାସଟା, ତାର ଏକା ସାଙ୍ଗରେ ସବୁଗୁଡ଼ାକ ନିଆଁ ଲାଗେନି, ଗୋଟେ ପଟରୁ ନିଆଁ ଲାଗିବ। ସେ ପୋଡ଼ାଡିଆ ପଟୁ ଆଗ ନିଆଁ ଲାଗିବ, କାହିଁକିନା ସେପଟୁ ଶିକାରୀମାନେ ଆସିବେ। ଆଉ ସେମିତି ତା ପ୍ୟାଟର୍ନ ସବୁ ଜାଣିଛି। ତେଣୁ କେଉଁ ସପ୍ତାହରେ କେବେଠୁ ଆରମ୍ଭ ହେବ, ଏଗୁଡ଼ା ସବୁ ଜାଣିଲା ପରେ ଆଉ ଲୋକେସନ୍ସ ଗୁଡ଼ା ଜଣାଗଲା, ଟାଇମ୍ ଜଣାଗଲା। ବର୍ତ୍ତମାନ ୱାର୍କ କ୍ୟାଲେଣ୍ଡର କରିବା ଦରକାର। ବର୍ତ୍ତମାନ ଟାସ୍କ ଫୋର୍ସ ବର୍ତ୍ତମାନ ତାକୁ ଇନସିଷ୍ଟ କରନ୍ତୁ। ଓକେ, ଯାହା ବର୍ତ୍ତମାନ ତ ନିଆଁ ତ ପାସ୍ କରି ପଳେଇବ। ଗ୍ରାଉଣ୍ଡ ଫାୟାର ଇଏ ଆକ୍ସନ୍ ନେଲା ବେଳକୁ ସେ ପଳେଇଥିବ 1 କିଲୋମିଟର କି 2 କିଲୋମିଟର ନିଆଁ ଖସି ଯାଇଥିବ। ସକାଳେ ଆପଣ ଯେଉଁ ପାହାଡ଼ ତଳେ ନିଆଁର ଗୋଟେ ହାର ଦେଖୁଥିବେ, ସେଇଟା ସନ୍ଧ୍ୟାବେଳକୁ ପଳେଇଥିବ, ଅଧା କିଲୋମିଟର କି 1 କିଲୋମିଟର ପଳେଇଥିବ। ତେଣୁ ଏଇଟା ବେଶୀ ଆଉ କିଛି କରିବାର ନାହିଁ। ଆଗରୁ ଫାୟାର ଲାଇନ୍ କାଟିକି ଯଦି ଛିଣ୍ଡେଇବେ, ଯଦି ଯିବନି, ସେଇଟା ହେଲା ଗୋଟେ କଥା। କିନ୍ତୁ ନେକ୍ସଟ ଇୟରକୁ ୱାର୍କ ପ୍ଲାନ୍ କରିବାକୁ ପଡ଼ିବ ଯେ କେଉଁଠୁ କେଉଁଠୁ ନିଆଁଟା ଆରମ୍ଭ ହେଉଛି ଶିମିଳିପାଳ ପାଦଦେଶରୁ, ସେମିତି ଭାରତ ଓଡ଼ିଶାର ଅନ୍ୟାନ୍ୟ ଜାଗାରୁ, ସେଇଗୁଡ଼ା ସବୁ ରୋକିବାକୁ ପଡ଼ିବ, ଲୋକଙ୍କୁ ସବୁ ସଚେତନତା କରିବାକୁ ପଡ଼ିବ। ଆଉ ମୁଁ ଆଉ ଗୋଟେ ଜିନିଷ କହିବି, ଯେଉଁ ମୁଁ କହିଲି ଯେଉଁ ପୋଡ଼ାଡିହା ପଟୁ ସେମାନେ, ସେଇଟା ହେଉଛି ବାରିପଦାଠୁ ଉଦଳା ଆଡ଼କୁ ଗଲେ ସେପଟକୁ ସାଉଥ ଆଡ଼କୁ, ସେପଟର ଲୋକମାନଙ୍କୁ ଯେତେବେଳେ ଫୁର୍ସତ ମିଳିଲା, ବିଲବାଡ଼ି କାମ ନାହିଁ କିମ୍ବା ବିଲବାଡ଼ି କାମ ଆରମ୍ଭ ହେଇନି, ଦିନଯାକ ବସିକି ତାଙ୍କର ଯାହା ଆମୋଦ ପ୍ରମୋଦରେ ସମୟ କଟେଇଲେ କିମ୍ବା ତାଙ୍କର ଜଙ୍ଗଲ ମାଂସ ପ୍ରତି ଇଚ୍ଛା ହେଲା ଖାଇବାକୁ, ତାହେଲେ ରିସ୍କ ନେଇକି ସେମାନେ ଜଙ୍ଗଲ ଭିତରେ ପଶନ୍ତି। ତେଣୁ ସେଇଭଳିଆ ଲୋକମାନଙ୍କୁ ତାଙ୍କୁ ବର୍ଷ ସାରା କେମିତି ଜଙ୍ଗଲ ବିଭାଗର, ବନ୍ୟପ୍ରାଣୀ ବିଭାଗର କାମରେ ବିନିଯୋଗ କରିବା, ସେଥିପାଇଁ ଦୃଷ୍ଟି ଦିଆଯାଉ। ଆଉ ତାହେଲେ କେତେ ଗୁଡ଼େ କଣ୍ଟ୍ରୋଲରେ ଆସିବ।
ତାହେଲେ ହୁଏତ ନିଆଁକୁ ରୋକାଯାଇ ପାରିବ। ଫେର ବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଦେଖନ୍ତୁ, ସମ୍ବଲପୁରରେ ବର୍ତ୍ତମାନ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁମାନେ ନିଆଁ ଲଗାଉଛନ୍ତି ଗିରଫ ହେବେ ଏବଂ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କ ବିଷୟରେ ଯଦି ଖବର ଦିଆଯିବ ପୁରସ୍କାର ଦିଆଯିବ, ଯେଉଁମାନେ ଜଙ୍ଗଲକୁ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ସେମାନଙ୍କ ବିଷୟରେ ତଥ୍ୟ ଦିଆଯିବ। ଏଭଳି ପ୍ରକାର ପଦକ୍ଷେପ ସମ୍ବଲପୁରରେ ଆପଣାଯାଉଛି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ତ ଆମେ ଯଦି ବର୍ତ୍ତମାନ ଶିମିଳିପାଳ କଥା କହିବା, ଅନ୍ୟ ଜଙ୍ଗଲ କଥା କହିବା, ସାଟେଲାଇଟ ଜରିଆରେ ଯେତେବେଳେ ଆମ ପାଖରେ ପିକ୍ଚର ଆସୁଛି, ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ, ଓଡ୍ରାଫ ଟିମ୍ ସାହାଯ୍ୟରେ ଆମେ ଉପରୁ ଆକାଶ ମାର୍ଗରୁ ବି ସେଠି ଜଳ ବିଚରଣ କରିପାରିବା, ଯେଉଁଥିପାଇଁ କି ଆମେ ନିଆଁକୁ ଆୟତ୍ତ କରିପାରିବା। ଏ ପ୍ରକାର ପ୍ରକ୍ରିୟା ଗୁଡ଼ିକ ବର୍ତ୍ତମାନ ସମୟରେ ଆବଶ୍ୟକ ନୁହେଁ କି?
ହଁ, ନିଶ୍ଚିତ ଭାବରେ, କିନ୍ତୁ ଆମ ପାଖରେ ସେଭଳିଆ ସମ୍ବଳ ନାହିଁ, ଆମ ପାଖରେ ହେଲିକପ୍ଟର ନାହିଁ ବା ସେଇଭଳିଆ ଆକାଶ ମାର୍ଗରୁ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଆବଶ୍ୟକ ଅଛି ଆମ ପାଖରେ ଉପଲବ୍ଧ ନାହିଁ। ତ ସରକାର ବର୍ତ୍ତମାନ ଚାହିଁଲେ ଅନ୍ୟ ରାଜ୍ୟରେ ଯଦି ଉପଲବ୍ଧ ଅଛି ବା କେନ୍ଦ୍ର ପାଖରେ ଅଛି, ତାହେଲେ ସେସବୁର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇପାରିବ, କାହିଁକିନା ସମସ୍ୟାର ଗମ୍ଭୀରତାକୁ ଦେଖିକିରି। ଏବଂ ଯେଉଁ ଲୋକମାନେ ବିଶେଷ ଭାବରେ ନିଆଁ ଲଗାଉଛନ୍ତି, ଜାଣିକିରି ହେଉ ବା ଅଜାଣତରେ ହେଉ, ସଚେତନତା କାର୍ଯ୍ୟକ୍ରମ ଯେତେ ଅଧିକ ହାତକୁ ନିଆଯିବ, ଆଗାମୀ ଦିନରେ ଅଜାଣତରେ ଲଗାଉଥିବା ଯେଉଁମାନେ ସଚେତନ ନୁହନ୍ତି ସେଇମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇବ। କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଯଦି ଦଣ୍ଡବିଧାନ କରାଯିବ, ଯେଉଁମାନେ ଜାଣିକିରି ଲଗାଉଛନ୍ତି, ପଶୁ ଶିକାର ପାଇଁ କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଯଥେଷ୍ଟ ଗ୍ରହଣ କରିବାର ଆବଶ୍ୟକତା ଅଛି। ସେଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଲେସନ୍ ହେବ।
ଆଜ୍ଞା, ସେଇଭଳିଆ ଷ୍ଟେପ୍ ନେବାର ବର୍ତ୍ତମାନ ସମୟ ଆସିଗଲାଣି। ଶ୍ରୀଯୁକ୍ତ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆଜିର ପ୍ରସଙ୍ଗରେ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ଟାସ୍କଫୋର୍ସ ସଦସ୍ୟ ଏବଂ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଥିଲେ ଏବଂ ଲାଲା ଏକେ ସିଂ ସାର୍ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏକ୍ସପର୍ଟ ଥିଲେ ଆମ ସହିତ। ବର୍ତ୍ତମାନ ସମୟ ଆସିଛି ବ୍ୟାପକ ସଚେତନତା ଏବଂ କଡ଼ା ପଦକ୍ଷେପ ନେବାର, ଯୋଉଥିପାଇଁ କି ଯୋଉ ବ୍ୟାପକ ମାତ୍ରାରେ ଜଙ୍ଗଲ ଜଳୁଛି ତାକୁ ରୋକାଯାଇ ପାରିବ। ତା ସହିତ ପ୍ରାକ୍ ସଚେତନତା, ପ୍ରାକ୍ ପଦକ୍ଷେପ ମଧ୍ୟ ବର୍ତ୍ତମାନ ସମୟରେ ଜରୁରୀ, କାରଣ ଆମେ ଜାଣୁଛେ ପ୍ରତିବର୍ଷ ନିଆଁ ଲାଗୁଛି ଜଙ୍ଗଲରେ ଏବଂ ତା ପୂର୍ବରୁ କିଛି କିଭଳି ସଜାଗ ରହିବା ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଜରୁରୀ। ସମୟ ସରିଛି, ବର୍ତ୍ତମାନ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ।